ବୋଲଗଡ଼ ଅଞ୍ଚଳରେ ଖୋର୍ଦ୍ଧାସ୍ଥିତ ITBP 41 ବାଟାଲିୟନ ପକ୍ଷରୁ ମେରି ମିଟି ମେରିଦେଶ କାର୍ଯକ୍ରମ ଅନୁଷ୍ଠିତ। ପରମାନନ୍ଦ ମହାବିଦ୍ୟାଳୟ ପରିସର ମଧ୍ୟରେ ଖୋର୍ଦ୍ଧାସ୍ଥିତ ITBP 41 ବାଟାଲିୟନ ପକ୍ଷରୁ ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡର ନରେନ୍ଦ୍ର ସିଂଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ମେରି ମିଟି ମେରିଦେଶ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୋଲଗଡ଼ ବ୍ଲକ ଅଞ୍ଚଳର ବିଭିନ୍ନ ଗାଁ, ସ୍କୁଲ, କଲେଜ, ବୋଲଗଡ଼ ଗୋପବନ୍ଧୁପୁର ଛକ, ଗୋପବନ୍ଧୁ ଛକ, ଥାନା ଛକ, ମେଡିକାଲ ଛକ ମାଟି ସଂଗ୍ରହ କରାଯାଇଥିଲା। ଇତିମଧ୍ୟରେ ପ୍ରଥମେ ପରମାନନ୍ଦ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଭାରତ ଦେଶ ଉଦ୍ଦେଶ୍ୟରେ ଦେଶର ସମୃଦ୍ଧି, ସୁରକ୍ଷା ଓ ସମ୍ମାନ ରକ୍ଷା କରିବା ପାଇଁ ଶପଥ ଗ୍ରହଣ କରିବା ସହିତ ଜାତୀୟତାବାଦ ସୃଷ୍ଟି ପାଇଁ ସଂକଳ୍ପ କରାଯାଇଥିଲେ। ଦିଲ୍ଲୀସ୍ଥିତ ଶହୀଦ ଯବାନଙ୍କର ଅମର ସ୍ମୃତି ଉଦ୍ଦେଶ୍ୟରେ ଅମୃତ ବାଟିକା ନିର୍ମାଣ ପାଇଁ ଅଗଷ୍ଟ 12 ତାରିଖରୁ ଆରମ୍ଭ ହୋଇଥିବା ମେରି ମିଟି ମେରିଦେଶ ପବିତ୍ର ମାଟି ସଂଗ୍ରହ କାର୍ଯ୍ୟକ୍ରମରେ ବୀର ଯବାନଙ୍କ ସ୍ମୃତିପୀଠରେ ପବିତ୍ର ମାଟି ବୋଲଗଡ଼ ଅଞ୍ଚଳରୁ ସଂଗ୍ରହ ହୋଇଥିଲା। ପରମାନନ୍ଦ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କଠାରୁ ସଂଗ୍ରହ କରାଯାଇଥିଲା। ସେହିପରି ଗୋପବନ୍ଧୁ ଛକରୁ ବୋଲଗଡ଼ ବଣିକ ମହାସଂଘ ପକ୍ଷରୁ ମାଟି ସଂଗ୍ରହ କରି ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବହୁ ପୁରାତନ ଖଦି କେନ୍ଦ୍ର ପରିସରରେ ଥିବା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରୁ ବରିଷ୍ଠ ନାଗରିକ ସଂଘମାନଙ୍କୁ ମାଟି ସଂଗ୍ରହ କରିବା ସହିତ ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ପରିସରରୁ ପବିତ୍ର ମାଟି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କଠାରୁ ପବିତ୍ର ମାଟି ସଂଗ୍ରହ କରାଯାଇଥିଲା। ଏହାପରେ ଫାଶୀଓଦା, ଭୀମପଡ଼ା, କଳାଙ୍ଗ ଓ ଦଳେଇ ସାହି ଗ୍ରାମଗୁଡ଼ିକୁ ଯାଇ ଶହୀଦ ବୀର ମାଟିରୁ ପବିତ୍ର ମାଟି ସଂଗ୍ରହ କରାଯାଇଥିଲା।
ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଆମେ ଖୁସି ବହୁତ ସମସ୍ତେ। ଏହା ଗର୍ବର କଥା। ଦେଶର ଯେଉଁ ଅମୃତ ବାଟିକା ହେବ ଯେଉଁ ଦିଲ୍ଲୀରେ, ତା ପାଇଁ ଯେଉଁ ମାଟି ଯାଉଛି, ଆମ ମହାବିଦ୍ୟାଳୟ ପ୍ରାଙ୍ଗଣରୁ ମାଟି ଯିବା ଆମ ପାଇଁ ସୌଭାଗ୍ୟ, ଗର୍ବର କଥା। ତେଣୁ ସକାଳୁ ଆଜି ଆସି ପହଞ୍ଚିଲେ ଖୋର୍ଦ୍ଧାରେ ଥିବା ITBP 41 ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାଙ୍କର ସହଯୋଗୀ, ତାଙ୍କର ଅନ୍ୟାନ୍ୟ କର୍ମଚାରୀ, ଅନ୍ୟାନ୍ୟ ସାଥୀମାନେ, ସେମାନେ ଆସି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆମ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଆଉ ଅଧ୍ୟାପକ ଅଧ୍ୟାପିକାମାନେ ଏଥିରେ ଭାଗ ନେଇଛନ୍ତି। ଏଠୁ ଶପଥ ନେଲା ପରେ ମାଟି ଯାଇଛି। ଏହା ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଥିଲା, ଗୋଟେ ସୁଯୋଗ ଥିଲା ଆମ ପାଇଁ, ଯାହା ହଉ ଆମେ ଏଥିରେ ସାମିଲ ହେଇପାରିଲୁ। ଆମ ମହାବିଦ୍ୟାଳୟ ପ୍ରାଙ୍ଗଣରୁ କିଛି ମାଟି ଯାଇପାରିଲା। ତେଣୁ ଆମେ ଧନ୍ୟବାଦ ଜଣାଉଛୁ ITBP assistant କମାଣ୍ଡାଣ୍ଟଙ୍କୁ ଏବଂ ତାଙ୍କର ସହଯୋଗୀମାନଙ୍କୁ। ଧନ୍ୟବାଦ।
यहाँ देश के जो जवान शहीद हो रखे हैं उनके उसकी उपलक्ष्य में हर घर से मिट्टी जा रही है। वो भी दिल्ली में एक अमृत वाटिका निर्माण किया जा रहा है। जो जवान हमारे शहीद हो रखे हैं वो उस उपलक्ष्य में वहाँ पे एक वाटिका बनाया जा रहा है।
ମୁଁ ମିନୁଷ ମଲ୍ଲିକ, ମୁଁ HOD Department of Political Science। ଆଜିର ପ୍ରୋଗ୍ରାମ ଅତ୍ୟନ୍ତ ସାରମର୍ମ। ITBPର ଯେଉଁ ଆମର ବନ୍ଧୁମାନେ ଆସି ଏଠି ଗୋଟେ ଜାତୀୟତାବାଦର ଯେଉଁ ଭାବ ସୃଷ୍ଟି କରିଛନ୍ତି, ତାଦ୍ୱାରା ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ଜାତୀୟତାବାଦର ଯେଉଁ ଭାବ ଅଛି ଅତ୍ୟନ୍ତ ପ୍ରବଣ ହେଇଛି। ଏବଂ ଭାରତ ସରକାରଙ୍କ ଦ୍ୱାରା ଏଇ ଯେଉଁ ମେରି ମାଟି ମେରି ଦେଶ ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ତାକୁ ହୃଦୟର ସହିତ ସ୍ୱାଗତ କରୁଛୁ ଆଉ ଆଶା କରୁଛୁ ଏ ଗୋଟେ ବୃହତ୍ତର ସଫଳତାର ସହିତ ଏହା ଦେଶ ବିଦେଶରେ ପ୍ରତିଷ୍ଠିତ ହେବ।
ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।